ବ୍ରହ୍ମପୁର ସ୍ଥିତ ଶିବାନନ୍ଦ ନଗର ମା ସ୍ୱରସ୍ଵତି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଦୀର୍ଘ 16 ବର୍ଷ ଧରି ଶତ ପ୍ରତିଶତ ସଫଳତା ବଜାୟ ରଖି ଆସିଛନ୍ତି। ଆଜି ପ୍ରକାଶିତ ଫଳାଫଳ ଅନୁସାରେ ଶିକ୍ଷାନୁଷ୍ଠାନର 106 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏ1ରେ 14 ଜଣ, ଏ2ରେ 29 ଜଣ, ବି1ରେ 40 ଜଣ ଏବଂ ବି2ରେ 19 ଜଣ ଏବଂ ସିରେ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀମାନ ଆକାଶ କୁମାର ପାଣିଗ୍ରାହୀ 581 ନମ୍ବର ରଖି, ଅର୍ଥାତ୍ 96.83% ମାର୍କ ରଖି ଶିକ୍ଷାନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ଏହି ସଫଳତାରେ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ପାଢ଼ୀ, ସହ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନ ଆଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ନିରବଚ୍ଛିନ୍ନ ସାଧନା ତଥା ଶିଶୁଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟକୁ ପ୍ରଶଂସା କରିଛନ୍ତି।
ନାଁ ସୁଶ୍ରୀ ମଧୁସ୍ମିତା ସାହୁ। ଚଳିତ ଶିକ୍ଷାବର୍ଷର ବୋର୍ଡ଼ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହାସଲ କରିଛି। ମୋର 94.33 percentage ରହିଛି। 96% ଆସିବା ଆଶା ରଖିଥିଲି। ଏଥିପ୍ରତି ମୁଁ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା, ବାପା ମା' ଓ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ବଡ଼ ହେଲେ +2ର ସାଇନ୍ସ ନେଇ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି। 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ମୋ ନାଁ ଆକାଶ କୁମାର ପାଣିଗ୍ରାହୀ, ମା ସରସ୍ୱତୀ ବିଦ୍ୟା ମନ୍ଦିର। 96.85%। ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରିବାର ଏବଂ ବିଦ୍ୟାଳୟକୁ ମଧ୍ୟ ଦୈନିକ ଆସିବାର। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ମୋ ପିତାମାତାଙ୍କୁ ଇଞ୍ଜିନିୟର ହେବା ପାଇଁ। +2ରେ ସାଇନ୍ସ ଷ୍ଟ୍ରିମ୍ ନେବି ଏବଂ ତାପରେ ଜେଇଇ ଏକ୍ଜାମ୍ ଦେବି।
ମୋ ନାଁ ମମତା କୁମାରୀ ପଟ୍ଟନାୟକ। ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିବାନନ୍ଦ ନଗର ପ୍ରଧାନାଚାର୍ଯ୍ୟ। ଚଳିତ ଶିକ୍ଷାବର୍ଷ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମ ଶିଶୁ ଭାଇ ଭଉଣୀମାନେ ବହୁତ ଭଲ କରିଛନ୍ତି, କାରଣ ଆମର ସବୁ ବର୍ଷ ଅପେକ୍ଷା ଏ ବର୍ଷ ଶିଶୁଙ୍କର ଯେଉଁ ସର୍ବୋଚ୍ଚ ସ୍ଥାନ ଅଛି 581 ସେ ରଖିଛନ୍ତି। ତେଣୁକରି ବହୁତ ଭଲ ନମ୍ବର ରଖିଛନ୍ତି। ଆଶା କରୁଛୁ ଆଗକୁ ମଧ୍ୟ ଶିଶୁମାନେ ଆହୁରି କେମିତି ଭଲ କରିବେ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।